ଚୁପ୍ ରହିଲେ ଭଲ, ଠିକ୍ କହିଲେ ମଲ। ଉପନେତା ପଦ ଯିବା ପରେ ଏହା ଅନୁଭବ ହେଉଛି। ରାଘବ ଚଢା ଆପ୍ର ଟାଣୁଆ ସାଂସଦ, ସାଧାରଣ ଲୋକଙ୍କ ମସିହା, ଯୁବନେତା ସାଙ୍ଗକୁ ଜୋଶ ଭରା ଅନ୍ଦାଜ। ସେଥିପାଇଁ ଭୟରେ ଥରୁଛନ୍ତି ଆପ୍ ମୁଖିଆ। ତେଣୁ ହୋଇଛି ବଡ଼ ଷଡ଼ଯନ୍ତ୍ର। ସଂସଦରେ ଉଠୁଥିବା ବିଭିନ୍ନ ପ୍ରସଙ୍ଗ ଗୋଟିଏ ପଟେ ରହୁଥିବା ବେଳେ ସାଂସଦ ରାଘବ ଚଢା ଉଠାଉଥିବା ପ୍ରସଙ୍ଗ ଆଉ ଗୋଟିଏ ପଟେ ରୁହେ। ଏହାର ଏକମାତ୍ର କାରଣ ହେଉଛି ସାଧାରଣ ଲୋକ କିମ୍ବା ପରିବାରଟିଏ ବିଭିନ୍ନ ଅନାବଶ୍ୟକୀୟ ନିୟମରେ ଛନ୍ଦି ହୋଇ ପାଉଥିବା ଆର୍ଥିକ କଷ୍ଟ। କିଛି ଉଦାହରଣକୁ ଯଦି ନଜର ଦେବା, ତେବେ ନିକଟରେ ବଜେଟ୍ ଅଧିବେଶନରେ ଖାଦ୍ୟର ଅପମିଶ୍ରଣ, ବିମାନ ବନ୍ଦରରେ ମହଙ୍ଗା ଖାଦ୍ୟ, 30 ଦିନ ବଦଳରେ 28 ଦିନର ରିଚାର୍ଜ ବୈଧତା, ବ୍ୟାଙ୍କ ଲଗାଉଥିବା ଜରିମାନା, ଜଏଣ୍ଟ ଇନକମ୍ ଟ୍ୟାକ୍ସ ଫାଇଲିଂ ଆଦି। ଏହିସବୁ ପ୍ରସଙ୍ଗ ଉଠାଇ ସେ ସାଧାରଣ ଲୋକଙ୍କ ଭିତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଥିଲେ। ଖାଲି ଏତିକି ନୁହେଁ, ତାଙ୍କ ପ୍ରସଙ୍ଗଗୁଡ଼ିକ ଆଜି ବି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡରେ ରହିଛି। ଆଉ ଠିକ୍ ଏହାରି ଭିତରେ ତାଙ୍କ କହିବାର କ୍ଷମତାକୁ ତାଙ୍କଠାରୁ ଛଡ଼ାଇ ନେବା ଏବେ ଆପ୍ର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ଚର୍ଚ୍ଚା ହେଉଛି କି କାଳେ ଆପ୍ର ଆଗଧାଡ଼ିର ଅନେକ ନେତା ରାଘବଙ୍କ ପାଇଁ ଭୟଭୀତ ଅଛନ୍ତି। ରାଘବଙ୍କ ମାଇଲେଜ ଖସାଇବା ପାଇଁ ବଡ଼ ଯୋଜନା କରିଛନ୍ତି। ଖାଲି ଏତିକି ନୁହେଁ, କେନ୍ଦ୍ର ସରକାର ବି କାଳେ ରାଘବଙ୍କ ପାଇଁ ଚାପଗ୍ରସ୍ତ ଥିଲେ। ତେଣୁ ଏକ ଆଭ୍ୟନ୍ତରୀଣ ବୁଝାମଣା ଭିତରେ ରାଘବଙ୍କୁ ବଲିକା ବକ୍ରା କରିଦିଆଯାଇଛି, ଯାହାପରେ ଆପ୍ରେ ମଧ୍ୟ ଅନ୍ତଃକନ୍ଦଳ ଦେଖିବାକୁ ମିଳିଛି। ପୁରା ରାଜ୍ୟସଭାରେ ସମସ୍ତଙ୍କ ଆକର୍ଷଣ ନିଜ ଆଡ଼କୁ ରଖୁଥିବା ଜଣେ ଶିକ୍ଷିତ ଓ ଜନନେତାଙ୍କ ପ୍ରତି ଏଭଳି ପଦକ୍ଷେପର କୌଣସି କାରଣ ନ ଦର୍ଶାଇ ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି ମଧ୍ୟ କୁହାଯାଉଛି। ଅପେକ୍ଷା ଆଗକୁ ଆପ୍ ଓ ସାଂସଦ ରାଘବ ଏନେଇ କ'ଣ ଉତ୍ତର ରଖୁଛନ୍ତି। Bureau report, Reporters Today.